ବାଲେଶ୍ୱର ଜିଲ୍ଲା ବଳରାମ ମାଛଧରା ବନ୍ଦରରେ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ନଦୀ ଓ ସାଗରର ମିଳନସ୍ଥଳରେ ମକର ସଂକ୍ରାନ୍ତିରେ ଗଙ୍ଗା ମାତାଙ୍କର ପୂଜା କରାଯାଏ। ତେବେ ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ସମୁଦ୍ର ମୁହାଣରେ ମାଛ ମାରୁଥିବା ଧୀବରମାନେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରୁଥିବାରୁ ଏହାକୁ କେହି କେହି ସାଗର ମେଳା ବୋଲି କହିଥାନ୍ତି।
ବାଲେଶ୍ୱର ଜିଲ୍ଲାର ବଳରାମ ମାଛଧରା ବନ୍ଦରରେ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। 52 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରରେ ଅଧିଷ୍ଠିତ ହୋଇଛନ୍ତି ଜଳଦେବୀ ଗଙ୍ଗାମାତା। ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସାଙ୍ଗକୁ ଚାଲିଛି ଯଜ୍ଞ ଏବଂ ମେଳା। ଗଙ୍ଗାମାତା ଜଳଦେବୀ ହୋଇଥିବାରୁ ଏଠାରେ ମାଙ୍କର ବାର୍ଷିକ ପୂଜାକୁ ଟ୍ରଲର ଓ ବୋଟ୍ର ମାଲିକମାନେ କରିଆସୁଥିଲେ। ପୂର୍ବରୁ ଏଠାରେ ଗଙ୍ଗାମାତାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଥିଲା। ମନ୍ଦିର ପ୍ରତିଷ୍ଠା ପରଠୁ ମାର୍ବଲରେ ମାଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ 7 ଦିନ ଧରି ବଳରାମଗଡ଼ି ମୁହାଣରେ ଭଜନ କୀର୍ତ୍ତନ ସହିତ ଯଜ୍ଞର ଆୟୋଜନ କରାଯାଇଛି। ପ୍ରତିଦିନ ପ୍ରସାଦ ସେବନ ସହିତ ଜମୁଛି ଗଙ୍ଗାସାଗର ମେଳା।
ଏଠି ବହୁତ ଦିନ ଆଗରୁ ଏ ଜାଗାରେ ଗୋଟେ ବଡ଼ ପୋଖରୀ ଥିଲା। ଆକୁ ପୋତି ପାତିକିରି ଗାଁ ଲୋକ ଆଉ ଟ୍ରଲର ମାଲିକ, ଏଠି ଗ୍ରାମବାସୀମାନେ ସମସ୍ତେ ପୋତିକି ବିରାଟ ବଡ଼ ମନ୍ଦିର 2 ବର୍ଷ ହେଲା କରାଯାଇଛି। ଆଉ ଏଠି ସବୁ ଟ୍ରଲର ମାଲିକ, ଯେତେ ଡଙ୍ଗା ଭୁଟି ଭୁଟି ଗିଣ୍ଡି ଡିଲେଇ ଟିଗିଲିଂ ଅଛନ୍ତି, ସମସ୍ତେ ଠାକୁରଙ୍କ ମାଆଙ୍କୁ ଭୋଗ ଚଢ଼େଇକିରି ସମୁଦ୍ର ଭିତରକୁ ଯାଆନ୍ତି, ମାଛ ଧରିବାକୁ ଯାଆନ୍ତି।
ଏଇ ଯେଉଁ ଟ୍ରଲର ସବୁ ଗୋଟେ ଗୋଟେ ଟ୍ରଲର 8 ଜଣ 10 ଜଣ ଯାଆନ୍ତି ଫିସିଂ କରିବା ପାଇଁ। ସେ ପ୍ରଥମେ ବୋଟକୁ ପୂଜା କରି ମାଆଙ୍କୁ ଡାକିକି ସେମାନେ ଯାଆନ୍ତି ସମୁଦ୍ର ଭିତରକୁ। ଯେ ଖାଲି ଯେ ମାଆଙ୍କୁ ଡାକି ଯାଆନ୍ତି ମାଛ ପାଇଁ ସେ କଥା ନୁହେଁ, ସମୁଦ୍ରର ବିପଦ ଆପଦ ବହୁତ ରୋଗ ରହୁଛି। ତେଣୁ ମାଆଙ୍କୁ ସେ ସ୍ମରଣ କରିକି ଗୋଟେ ମାନସିକ କରିକି ଯାଆନ୍ତି। ଆଉ
ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ଧୀବରମାନେ ଏବଂ ଟ୍ରଲର ମାଲିକମାନେ ଗଙ୍ଗା ମାଙ୍କୁ ପୂଜାର୍ଚ୍ଚନା କରି ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି। କିଭଳି ଭଲ ମାଛ ମିଳିବ ଏବଂ ସୁରକ୍ଷିତ ଭାବେ ଧୀବରମାନେ ଘରକୁ ଫେରିବେ, ସେଥିପାଇଁ ଗଙ୍ଗା ମାଙ୍କୁ ପୂଜା କରିବା ସହିତ ଘଟ ବସାଇ ଗଭୀର ସମୁଦ୍ର ଅଭିମୁଖେ ବାହାରି ପଡ଼ନ୍ତି। ବୁଢ଼ାବଳଙ୍ଗ ନଦୀ ମୁହାଣରେ ହେଉଥିବା ଏହି ଗଙ୍ଗାସାଗର ମେଳାରେ ଆଖପାଖ ଅଞ୍ଚଳରୁ 7 ଦିନ ପର୍ଯ୍ୟନ୍ତ ଲୋକଙ୍କ ଗହଳି ଲାଗେ। ସନ୍ଧ୍ୟା ହେଲେ ମେଳା ଦେଖିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳେ ବଳରାମଗଡ଼ି ସମୁଦ୍ର ମୁହାଣରେ।
ବହୁତ ସଙ୍ଗମ ସ୍ଥଳରେ ହେଉଛି। ସଙ୍ଗମ ସ୍ଥଳ ହେଉଛି କାହିଁକି ନା ଗୋଟେ ଆମର ବେଦରେ ଅଛି କଲିକତାରେ ଗଙ୍ଗା। ତେଣୁ ଆମେ ଯଦି ଦୂରରେ ଯେଉଁମାନେ ରହିଲେ ସେମାନେ ଗଙ୍ଗା ଜଳ କେମିତି ପାଇବେ? ହଠାତ୍ ଦରକାର ପଡ଼ିଲା ଗଙ୍ଗା ଜଳ ପାଇବେନି। ତେଣୁ ତାଙ୍କ ପାଖରେ ଯେଉଁ ନଦୀ ଥିବ ସେ ନଦୀକି ଯିବେ, ଗଙ୍ଗାଙ୍କୁ ଆବାହନ କରିବେ, ସେଇ ଜଳକୁ ଆଣିଲେ ସେ ଗଙ୍ଗା ଜଳ ସହିତ ସମାନ ହେବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।